ତ ଯେନ୍ତାକି ଆପଣମାନେ ଦେଖିଥିଲେ ପହିଲା ଭିଡ଼ିଓରେ କି ଆମେ ବାବା ଗୁପ୍ତେଶ୍ୱରଙ୍କର ଦର୍ଶନ କଲା ପରେ ବାହାରି ପଡ଼ିଥିଲୁ ଆମେ ଗୁମ୍ଫା ଦେଖବାର୍ ଲାଗି, ଯେନ୍ଟାକି ଆମର ସ୍ୱର୍ଗଦ୍ୱାର ଗୁମ୍ଫା ଆଉ ପାରାବେଡା ଗୁମ୍ଫା। ତ ଆମର ଗ୍ୟାଙ୍ଗ ସାଙ୍ଗେ ଆମେମାନେ ବାହାରି ଗଲୁ ସେ ପାରାବେଡା ଗୁମ୍ଫା ଆଡ଼େ। ଆଉ ହିମ୍ମତ ତ ନି ହଉଥିଲା ଯେନ୍ତା ଲୋକମାନେ ଏନେ କହୁଥିଲେ, ଫିର୍ ବି ଭୋଲେନାଥର ନାଁ ନେଇକିରି ଆମେ ବାହାରି ଗଲୁ ସେ ଗୁମ୍ଫା ଭିତରକେ ଢୁକବାର୍ ଲାଗି। ଭିତରକେ ଢୁକି ଗଲୁ କି ବୋଲଛ, ସେନେ ଆମକୁ ଯିବାର୍ ଲାଗି କିଛି ନି ଦୁସ୍ତା ବେଲେ ସେନର ବବା ଗୋଟେ ଆମକୁ କହିଲେ କି ଭାଇ ମାନେ, ଇନେ ତମେ ଟର୍ଚ ନେଇକରି ଯାଅ। ଆଉ ସତ୍ କହିଲେ ଡର ବୋଲେ କାଣା, ମାନେ ଭୂତ ପେତନ ତ ଡର ନି ଲାଗୁଥି, ବାକି ଦେଖିପାରୁଛ ତ କେନ୍ତା ସୁଡୁଙ୍ଗ ବାଗିର ଅଛି ଯେ ମାନେ ପଥର ପୁଥରା ଜାଙ୍କି ହେଇଗଲେ କାଏଁ ଦେଖୁଛ ରେ। ତାରପରେ କହୁଛ ଆମେ ପହଞ୍ଚି ଗଲୁ, ମାନେ ଅଧା ଘଣ୍ଟା ପାଖାପାଖି ସଂଘର୍ଷ କରି କରି ପହଞ୍ଚିଲା ପରେ ସେ ତଲକେ, ଯେନ୍ ଜାଗାରେ କି ଆମର ମା ପାତାଲ ଗଙ୍ଗାଙ୍କର ପାଏନ୍ ବାହାରସି ଆଉ ଇନେ ପଥରରୁ ଝରିକିରି ଆଇସି ପାଏନ୍। ଆଉ ଦେଖିପାରୁଥିବେ କେତେ ଖତରନାକ ଜାଗା ଅଛି, ମାନେ ଦେଖିଲେ ମାନେ ହାଲତ ଖରାପ ହେଇଯିବା। ମୋବାଇଲର ଲାଇଟ୍ କାମ ନି କରୁଥାଇ। ତ ଆମେ ମାନେ ପହଞ୍ଚି ଗଲୁ ଆଉ ସେନେ କାଣା ଏକ୍ସପିରିଏନ୍ସ ଥିଲା ଯେ ତମେ ନିଜେ ଦେଖି ପକ।
ଏଇଟା ଆମର ଫାଇନାଲ ପଏଣ୍ଟ।
ଏଇଟା ପାତାଳ ଗଙ୍ଗାର ପାନି କହେସନ୍।
କେନ୍ଟା ଭାଇ?
ଏଇଟା।
ଏଇଟା ଯେନ୍ ଭରୁଛେ ଏখানে ଆମର ସାହିଲ ଯେନ୍ ଭରୁଛେ, ଏଇଟା ହେଲା ପାତାଳ ଗଙ୍ଗାର ପାନି, ମାନେ ଆମର ଗୁପ୍ତେଶ୍ୱର ସବୁଥିରୁ ଇଏ ବାଲା ପଏଣ୍ଟ, ପୁରା ଡିପେଷ୍ଟ ପଏଣ୍ଟ, ଏଇଟା ପୁରା ଲାଷ୍ଟ ହେ। ଆଉ ଇଆଡ଼େ ମୋର ସତ୍ୟମ ଭାଇ ବି ଅଛି ଆଉ ଦୀପକ ଭାଇ ଇଆଡ଼େ ଅଛନ୍। ଆମେ ପାଞ୍ଚ ଭାଇ ରକ୍ କରି।
ତାରପରେ ଯେନ୍ ହିସାବରେ ବଡି ଥକି ଯାଇଥିଲା, ଆମକୁ ଦରକାର ଥିଲା କିଛି ନା କିଛି ଟିକେ ପିଇବାର୍ ଲାଗି। ଆଉ ଏଇ ବବା ଯେନ୍ତା ଆମର ଦହିର ପାଏନ୍ ବନେଇଥିଲେ, ଓ ମାଇ ଗଡ୍, କାଣା ହିଁ କହିବି। ସ୍ପେସିଆଲି ମୁଇଁ ତମକୁ କହିବାର୍ ଲାଗି ଚାହୁଁଛେ ଫ୍ରେଣ୍ଡସ୍ ମାନେ, ଯେନ୍ ମାନଙ୍କର ଆସ୍ଥମା ପ୍ରୋବ୍ଲେମ୍ ଅଛି ତ ବିଲକୁଲ ହିଁ ନି ଆସିବ।